ଆପ୍ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ସାଂସଦ ରାଘବ ଚଢ଼ା। ରାଘବ ଚଢ଼ାଙ୍କ ସହିତ ଆଉ ଦୁଇ ସାଂସଦ ମଧ୍ୟ ଇସ୍ତଫା ଦେଇଛନ୍ତି। ରାଘବ ଚଢ଼ା, ଅଶୋକ ମିତ୍ତଲ, ସନ୍ଦୀପ ପାଠକ ମଧ୍ୟ ଆପ୍ ଛାଡ଼ି ବିଜେପିରେ ସାମିଲ। ମୁଁ ଏହି ଦିନ କେବେ ଦେଖିବି ବୋଲି ଭାବିନଥିଲି ବୋଲି ରାଘବ କହିଛନ୍ତି। ମୁଁ କ୍ୟାରିୟର ଛାଡ଼ି ଆପ୍ରେ ସାମିଲ ହୋଇଥିଲି କ୍ୟାରିୟର ବନାଇବା ପାଇଁ। ଆପ୍ ଛାଡ଼ିବା ପରେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ରାଘବ ଚଢ଼ା। ରାଘବ ଚଢ଼ା ଯେତେବେଳେ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି ଏବଂ ଇଏ ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ବଡ଼ ଝଟକା। ଆପଣ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ପଦକ୍ଷେପ ନେଇଥିଲା, ଯାହାକୁ ନେଇ କ୍ଷୁବ୍ଧ ଥିଲେ ରାଘବ ଚଢ଼ା, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଏଭଳି ଦିନ କେବେ ଦେଖିବି ବୋଲି ଭାବିନଥିଲି। ଏବଂ ରାଘବ ଚଢ଼ାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ସାମିଲ ହୋଇଛନ୍ତି। ଅଶୋକ ମିତ୍ତଲ, ସନ୍ଦୀପ ପାଠକ ମଧ୍ୟ ସାମିଲ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିକୁ, ଆପ୍କୁ ଲାଗିଛି ବଡ଼ ଝଟକା ଯେତେବେଳେ ସେମାନେ ବିଜେପିରେ ଯୋଗ ଦେଇଛନ୍ତି ତିନି ଜଣ, ଅଶୋକ ମିତ୍ତଲ, ସନ୍ଦୀପ ପାଠକ ଏବଂ ରାଘବ ଚଢ଼ା। ପ୍ରେସମିଟ୍ରେ ରାଘବ କହିଛନ୍ତି, ରାଜ୍ୟସଭାରେ ଆପ୍ର 2/3 ସଦସ୍ୟ ଭାରତର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବିଜେପିରେ ଯୋଗ ଦେବାକୁ ସ୍ଥିର କରିଛୁ। ଆମ୍ ଆଦମୀ ପାର୍ଟି ଦେଶ ପାଇଁ ନୁହେଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରୁଛି। ଦୁର୍ନୀତି ଦୂର ନାଁରେ ଗଠିତ ଏକ ଦଳ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ହାତରେ ଅଛି, ଏଭଳି କିଛି ପ୍ରେସମିଟ୍ରେ କହିଛନ୍ତି।
बहुत शर्म के साथ ये कह रहा हूं कि जो पार्टी करप्शन खत्म करने की कसम खाकर बनी थी, वो पार्टी आज करप्ट और कॉम्प्रोमाइज्ड लोगों के हाथ में बुरी तरीके से फंस चुकी है। और इसीलिए हर वो देशभक्त आदमी जो भारत मां की सेवा करने के लिए आम आदमी पार्टी से जुड़ा था, पार्टी छोड़ चुका है या वो आम आदमी पार्टी छोड़ रहा है एक एक करके। मैं सरल भाषा में कहूं तो हम अपना करियर बनाने के लिए राजनीति में नहीं आए थे, हम लोग अपना करियर छोड़ के देश के लिए राजनीति में आए थे। और यदि देश के लिए काम इस पार्टी में नहीं हो पा रहा है, वो इसलिए क्योंकि अब आम आदमी पार्टी वो पुरानी वाली आम आदमी पार्टी नहीं रही। और पिछले कुछ सालों से आप लोग लगातार मुझसे पूछ रहे थे कि राघव जी, आप एक साल से पार्टी की गतिविधियों से अलग क्यों नजर आते हैं, पार्टी से किनारा क्यों कर लिया। तब मैं कुछ बोलता नहीं था, मैं प्रयास कर रहा था कि चीजें बेहतर हों। लेकिन आज मैं आपको असल कारण बताता हूं कि क्यों मैंने पार्टी की गतिविधियों से अपने आप को अलग कर लिया। और उसका कारण यह है क्योंकि मैं उनके गुनाह में शामिल नहीं होना चाहता था, मैं उनकी दोस्ती के काबिल नहीं था, क्योंकि मैं उनके गुनाह में शामिल नहीं था। पिछले 12 सालों में भारतीय जनता पार्टी की केंद्र की सरकार, माननीय प्रधानमंत्री नरेंद्र मोदी जी के नेतृत्व में जो सरकार चल रही है, उसने कई मजबूत ऐसे फैसले लिए जो आज से पहले नेता फैसले लेने से शायद डरते थे, चाहे वो आतंकवाद की जड़ें उखाड़कर फेंकना हो या भारत को विश्व की टॉप इकोनॉमीज में लाना हो। और इस नेतृत्व पे जनता ने एक बार नहीं, दो बार नहीं, तीन तीन बार मोहर लगाई है। हम सब अपने आप को सौभाग्यशाली महसूस कर रहे हैं कि हम माननीय प्रधानमंत्री नरेंद्र मोदी जी की लीडरशिप में और गृह मंत्री अमित शाह जी की संकल्प शक्ति के साथ जुड़कर बिना रुके और बिना थके देश के लिए काम करेंगे।
ତ ରାଘବ ଚଢ଼ା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଆମ୍ ଆଦମୀ ପାର୍ଟିରେ ଗୋଟେ ବଡ଼ ବିଦ୍ରୋହ ଦେଖିବାକୁ ମିଳିଛି ଏବଂ ବରିଷ୍ଠ ନେତା, ରାଜ୍ୟସଭା ସାଂସଦ ଆମ୍ ଆଦମୀ ପାର୍ଟି ଛାଡ଼ିବା ଇଏ ଦଳ ପରେ ଗୋଟେ ବଡ଼ ପ୍ରଭାବ ପକାଇବ। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଦୁଷ୍ମନ୍ତ ମଧ୍ୟ ମୋ ସହଯୋଗୀ ଅଛନ୍ତି, ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ଆଶା କରୁଛି ଆପଣ ଶୁଣୁଥିବେ ରାଘବ ଚଢ଼ାଙ୍କର ପ୍ରତିକ୍ରିୟା। ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ବର୍ଷିଛନ୍ତି କି ଆମ୍ ଆଦମୀ ପାର୍ଟି ଦେଶ ପାଇଁ ନୁହେଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରୁଛି। ଦୁର୍ନୀତି ଦୂର ନାଁରେ ଉଚିତ ଗଠିତ ଦଳ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ହାତରେ ମଧ୍ୟ ରହିଛି। ରାଘବ ଚଢ଼ା ଯେତେବେଳେ ଆମ୍ ଆଦମୀ ପାର୍ଟି ଛାଡ଼ିବା, ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ, କାରଣ ରାଘବ ଚଢ଼ା ଥିଲେ ଆମ୍ ଆଦମୀ ପାର୍ଟିର ଗୋଟେ ଅତି ଶକ୍ତିଶାଳୀ ନେତା। ସେ ଯଦି ଆମ୍ ଆଦମୀ ପାର୍ଟି ଯଦି ଯେଉଁ ସ୍ତରକୁ ଆସିଛି, ସେ ସ୍ତରକୁ ଆଣିବାରେ ରାଘବ ଚଢ଼ାଙ୍କର ମଧ୍ୟ ଅନେକ ଭୂମିକା ଥିଲା। କିନ୍ତୁ କ୍ରମଶଃ ଆମ୍ ଆଦମୀ ପାର୍ଟି ସୃଷ୍ଟି ହେଲା ବେଳେ ବା ଯେତେବେଳେ ପ୍ରତିଷ୍ଠା ହେଲା, ସେ ସମୟରେ ଯେଉଁ ଆଦର୍ଶ, ସେ ସମୟରେ ଯେଉଁ ଗୋଟେ ଉତ୍ସାହ ଥିଲା ପ୍ରତିଷ୍ଠାତା ଏବଂ ଜନସାଧାରଣଙ୍କର, ଧୀରେ ଧୀରେ ସେଗୁଡ଼ିକ ମଉଳିଗଲା। କାରଣ ଯେତେବେଳେ ସେ ଦଳର ତୁଙ୍ଗ ନେତାମାନେ ଦୁର୍ନୀତିଗ୍ରସ୍ତ ହେଇଗଲେ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ, ନିଜର ବ୍ୟକ୍ତିଗତ ମୋହକୁ ଦଳ ଏବଂ ଜାତି ଅପେକ୍ଷା ଅଧିକ ପ୍ରାଧାନ୍ୟ ଦେଲେ, ସେତେବେଳେ ଗୋଟେ ଦଳର ଯୋଉ ନିମ୍ନ ସ୍ତରକୁ ଆସିଯାଏ, ତାହାର ପ୍ରଭାବ ଏଇ ସବୁ ନେତାମାନଙ୍କ ଉପରେ ପଡିଲା। ତେଣୁ ସେମାନେ ଦଳ ଉପରେ ବୀତସ୍ପୃହ ହେବା ସ୍ୱାଭାବିକ। ବର୍ତ୍ତମାନ ତ ଗୋଟିଏ ଦଳ ଯାହାକି ଗୋଟେ ଜାତୀୟ ସ୍ତରରେ ଗୋଟେ ଦଳ ଗୋଟେ ଶିଖରରେ ଅଛି, ସେ ହଉଛି ଭାରତୀୟ ଜନତା ପାର୍ଟି। ତେଣୁ ସେଥିରେ ମିଶିବାଟା ସ୍ୱାଭାବିକ କଥା। କିନ୍ତୁ ଏହା ଫଳରେ ଆମ୍ ଆଦମୀ ପାର୍ଟିର ତାର ଯୋଉ ଅବକ୍ଷୟ ଘଟୁଛି, ଯୋଉ ଅବନତି ଘଟୁଛି, ସେଥିରେ ଆଉ ସୁଧାର ଆସିବା ବିଶେଷ ଇଏ ନାହିଁ ବିଶେଷ।
ତା ସହିତ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଗତ କିଛି ଦିନ ଧରିକି ଆପ୍ର ଶୀର୍ଷ ନେତୃତ୍ୱଙ୍କ ସହିତ ରାଘବ ଚଢାଙ୍କର ମତଭେଦ ଚାଲିଥିବାର ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା, କିନ୍ତୁ ଆଜିର ନିଷ୍ପତ୍ତି ଇଏ ଆମ୍ ଆଦମୀ ପାର୍ଟି ପାଇଁ ରାଜ୍ୟସଭାରେ ଗୋଟେ ବଡ଼ ସଙ୍କଟ ହେଉଛି ଆଗାମୀ ଦିନରେ ସୃଷ୍ଟି କରିବ କି? କେବଳ ବଡ଼ ସଙ୍କଟ ନୁହେଁ, ଗୋଟେ ବିରାଟ ଓଲଟ ପାଲଟ କେବଳ ଦିଲ୍ଲୀ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଗୋଟେ ଭୂକମ୍ପ ସଦୃଶ ହେଉଛି।
ଗୋଟେ ଆମ୍ ଆଦମୀ ପାର୍ଟିରେ ଗୋଟେ ଶୂନ୍ୟତା, ଆମେ ଯୋଉ ଗୋଟେ ଶୂନ୍ୟ ସ୍ଥାନ ଦେଖୁ, ସେ ଶୂନ୍ୟତା ଧୀରେ ଧୀରେ ଆସିଲାଣି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ କି ଅରବିନ୍ଦ କେଜରିୱାଲ ସିଏ ଅତି ଯୋଉ ଆଶାବାଦୀ ହେଇ ଗୋଟେ ଉତ୍ସାହର ସହିତ ସେଟା ଗୋଟେ ଜାତୀୟ ଦଳ ଭାବେ ପ୍ରତିଷ୍ଠା କରିବାର ଯୋଉ ସ୍ୱପ୍ନ ଦେଖିଥିଲେ, ଯୋଉ ନିଜର ଭିତ୍ତିଭୂମିଟିକୁ ପ୍ରତିଷ୍ଠା ନ କରିବା, ଭିତ୍ତିଭୂମିଟିକୁ ସୁଦୃଢ ନ କରି ସେ ଗୋଟେ ଯୋଉ ଜାତୀୟ ଦଳ ଭାବେ ତାକୁ ସ୍ୱୀକୃତି ଦେବାରେ ବା ତାକୁ ପ୍ରତିଷ୍ଠା କରିବା ପାଇଁ ସେ ଯୋଉ ଉତ୍ସାହ ଥିଲା, ତାର ଏକମାତ୍ର କାରଣ ଥିଲା କି ବ୍ୟକ୍ତିଗତ ଅହମିକା। ସେ ନିଜକୁ ଆପଣ ଦେଖିଥିବେ କି ବର୍ତ୍ତମାନ ଆଉ କିଛି ବର୍ଷ ବା କିଛି ମାସ ହେଲା ନାହିଁ, ପ୍ରତିଟି କଥାରେ।
ଇଏ ଗୋଟେ ବଡ଼ ଝଟକା ଆମ୍ ଆଦମୀ ପାର୍ଟି ପାଇଁ, ବହୁତ ଖରାପ ଖବର ଆମେ କହିପାରିବା। ରାଘବ ଚଢାଙ୍କ ସହିତ ଆଉ ଦୁଇ ଜଣ ଯେତେବେଳେ ଦଳ ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଏବଂ ପ୍ରେସମିଟ୍ ଆସୁଛି ଆମ୍ ଆଦମୀ ପାର୍ଟି ପକ୍ଷରୁ।
नहीं नहीं, पंजाब के किसी भी व्यक्ति को कोई गंभीर से गंभीर बीमारी हो जाए, 10 लाख रुपए तक का इलाज मुफ्त में कराने का काम करती है। ऐसा बेहतरीन काम करने वाली भगवंत मान की सरकार, ऐसा बेहतरीन काम करने वाली आम आदमी पार्टी की सरकार को भारतीय जनता पार्टी ने, नरेंद्र मोदी और अमित शाह ने रोकने, तोड़ने और उनके काम को बाधित करने का काम किया है। पंजाब की जनता के साथ धोखा देने का काम किया है। और आज आम आदमी पार्टी के राज्यसभा के 7 सांसद तोड़कर भारतीय जनता पार्टी में शामिल किया। ये सातों नाम पंजाब की जनता को याद रखना चाहिए। ये सातों नाम पंजाब के साथ गद्दारी करने वाले जो ये लोग हैं, पंजाब के लोग इनको कभी माफ नहीं करेंगे। पंजाब की जनता इनको कभी माफ नहीं करेगी। आप बताइए, राघव चड्ढा को पार्टी ने विधायक बनाया, सांसद बनाया, क्या क्या नहीं दिया। पंजाब के लोगों ने, पंजाब की जनता ने कितना प्यार दिया, राज्यसभा में पहुंचाया। आप भारतीय जनता पार्टी की गोदी में पहुंच गए। संदीप पाठक को पंजाब की जनता के प्यार और आशीर्वाद से राज्यसभा में पहुंचने का मौका मिला। पार्टी ने बड़ी बड़ी जिम्मेदारियां दी। हमारे राजेंद्र गुप्ता जी, उनका इतिहास उठाकर देखिए, कहां से कहां तक पार्टी ने पहुंचाया, राज्यसभा में पहुंचाया।
ତ ଆପଣ ଶୁଣୁଥିଲେ ଆମ୍ ଆଦମୀ ପାର୍ଟିର ଯେତେବେଳେ ପ୍ରେସମିଟ୍ ଏବଂ ସାମ୍ବାଦିକ ସମ୍ମିଳନୀରେ ରାଘବ ଚଢାଙ୍କୁ ଆମ୍ ଆଦମୀ ପାର୍ଟି ସବୁକିଛି ଦେଇଥିଲା, କିନ୍ତୁ ଦଳ ଛାଡ଼ିଲେ, ଇଏ ଆଗାମୀ ଦିନରେ ପଞ୍ଜାବବାସୀ ତାର ଉଚିତ ଜବାବ ଦେବେ। ଆଉ ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆପ୍ ଛାଡ଼ିଛନ୍ତି ରାଘବ ଚଢା, ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକ, ଇଏ ଦଳ ପାଇଁ ଗୋଟେ ବଡ଼ ଝଟକା। କିଛି ଦିନ ହେବ ଆମେ ଦେଖୁଥିଲୁ ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ଆମ୍ ଆଦମୀ ପାର୍ଟିର ରାଘବ ଚଢାଙ୍କର କୋଉଭଳି ଭାବରେ ମତଭେଦ ଥିବା ନେଇ ଚର୍ଚ୍ଚା ହେଉଥିଲା, ଦଳ ଛାଡ଼ିଲେ, ଇଏ ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଡ଼ିବ। ରାଜ୍ୟସଭାରେ ଗୋଟେ ବଡ଼ ସଙ୍କଟଜନକ ସ୍ଥିତି ଆମ୍ ଆଦମୀ ପାର୍ଟି ପାଇଁ।
ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି ଏବଂ ଜାତୀୟ ରାଜନୀତିରେ ଗୋଟେ ବଡ଼ ସମୀକରଣ ଦେଖିବା ପାଇଁ ମିଳୁଛି। ଆପଣ ଜାଣିଥିବେ ଯେଭଳି ଭାବରେ ଆପ୍ର 7 ଜଣ ସାଂସଦ ଆପ୍ ଛାଡ଼ିବା ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଦଳ ପାଇଁ ଗୋଟେ ବଡ଼ ଝଟକା। କିଛି ସମୟ ପୂର୍ବରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଦଳ ଛାଡ଼ିବା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ସୂଚନା ଦେବା ରାଘବ ଚଢ୍ଢା ଏବଂ ଅନ୍ୟ ଯେଉଁ ନେତୃବୃନ୍ଦମାନେ, ଯେଉଁ ସାଂସଦମାନେ ଆପ୍ ଛାଡ଼ିଛନ୍ତି, ଇଏ ବଡ଼ ଇସାରା କରୁଛି ଯେ ଭାରତୀୟ ଜନତା ପାର୍ଟିର ଅପରେସନ୍ ଲୋଟସ୍କୁ କିଭଳି ଭାବରେ କାର୍ଯ୍ୟକାରୀ କରୁଛି। ପୁରାପୁରି ରାଜନୈତିକ ଦଳଗୁଡ଼ିକ ଦେଶର ପୁରାପୁରି ନଜର ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ଏବଂ ଅନ୍ୟ ଯେଉଁ ରାଜ୍ୟରେ ନିର୍ବାଚନ ରହିଛି ସେପଟେ ଫୋକସ୍ ରହିଥିବା ବେଳେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମାନେ କିଭଳି ଭାବରେ ଅପରେସନ୍ ଲୋଟସ୍କୁ କାର୍ଯ୍ୟକାରୀ କରୁଛନ୍ତି, ଏଇଠୁ ଜଣାପଡ଼ିଯିବ ଯେ କିଭଳି ଭାବରେ ସେମାନେ ଏ ଅପରେସନକୁ କାର୍ଯ୍ୟକାରୀ କରିଥିଲେ। ଆମ୍ ଆଦମୀ ପାର୍ଟିର ନେତୃବୃନ୍ଦ ମଧ୍ୟ ଏ ନେଇ ଅବଗତ ନଥିଲେ, ଯେଭଳି ଭାବରେ ଯେଉଁ ଢଙ୍ଗରେ ପ୍ରେସମିଟ୍ କରି ସୂଚନା ଦେଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆମ୍ ଆଦମୀ ପାର୍ଟି ସହିତ ଯେଉଁ ରାଘବ ଚଢ୍ଢାଙ୍କର ଯେଭଳି ଭାବରେ ଗତ କିଛି ମାସର ମତଭେଦ ଥିଲା, ବିଶେଷ କରି ଅରବିନ୍ଦ କେଜରିୱାଲ ଜେଲ୍ ଯିବା ପରେ ସାମ୍ନାକୁ ଆସି ତାଙ୍କୁ ଡିଫେଣ୍ଡ ନ କରିବା, ଅନ୍ୟ ନେତୃବୃନ୍ଦମାନେ ଆସୁଥିଲେ କିନ୍ତୁ କେଉଁଠି ନା କେଉଁଠି ସିଏ ଆସୁନଥିଲେ। ଏବଂ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ରାଘବ ଚଢ୍ଢା ଯେଉଁ ଆଲିଗେସନ୍ ଆଣିଛନ୍ତି, କିଭଳି ଭାବରେ ସିଏ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ରାଜନୀତିକୁ କ୍ୟାରିୟର ଛାଡ଼ି ଆସିଥିଲେ, ଅର୍ଥାତ୍ ଏ କଥାର ଗୁରୁତ୍ୱ ରହିଛି ଯେ କିଭଳି ଭାବରେ ସେ ରାଜନୀତି କାହିଁକି ଆସିଥିଲେ କଥା ସ୍ପଷ୍ଟ କରିଛନ୍ତି। ଆମ୍ ଆଦମୀ ପାର୍ଟିରେ ଜଏନ୍ କରିବାର କାରଣ କ'ଣ ଥିଲା, କେଉଁଭଳି ରାଜନୀତିକୁ ନେଇ ସେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, ଯାହା ତାଙ୍କ ବୟାନରୁ ଜଣାପଡ଼ୁଛି ଯେ ବୋଧ ହୁଏ ସିଏ ଖୁସି ନଥିଲେ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୈତିକ କାର୍ଯ୍ୟକଳାପ ଥିଲା ବା ଯେଭଳି ଢଙ୍ଗରେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ କଥା କୁହନ୍ତୁ ବା ପାର୍ଟିର ଯେଉଁମାନେ ଟପ୍ ଲିଡରସିପ୍ ରହିଛନ୍ତି ଆମ ଆମ୍ ଆଦମୀ ପାର୍ଟିର, ସେମାନେ ଯେଉଁ ଢଙ୍ଗରେ ଦଳର ରାଜନୈତିକ କାର୍ଯ୍ୟକଳାପକୁ ପରିଚାଳନା କରୁଥିଲେ ସେଥିରେ ନାଖୁସ ଥିଲେ। ଏବଂ ଯେଉଁ ସାଂସଦମାନେ ମଧ୍ୟ ଛାଡ଼ିଛନ୍ତି ସମାନ ଷ୍ଟାଇଲରେ ସମାନ ଢଙ୍ଗରେ ଗୋଟିଏ କଥା କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ଯେଭଳି ଭାବରେ ପରିଚାଳିତ ହେଉଥିଲା ବା ଯେଉଁ ଢଙ୍ଗରେ ରାଜନୈତିକ କାର୍ଯ୍ୟକଳାପ ହେଉଥିଲା ସେଥିନେଇ ସେମାନେ ଖୁସି ନଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ବଡ଼ ବର୍ତ୍ତମାନ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଦଳର।